ସମାନ ବ୍ୟାନ ଉଦାନ ମୁଦ୍ରା ପଞ୍ଚ ପ୍ରାଣବାୟୁ ମୁଦ୍ରା ଆସନ ମନ୍ତ୍ରସ୍ୟ ମେରୁପୁତ୍ର ଋଷି ଶୁକ୍ଳୀ ଛନ୍ଦହಂ ଶ୍ରୀ କୂର୍ମ ଦେବତା କୂର୍ମ ଦେବତା କୂର୍ମ ଆସନ ଆସନ ପ୍ରାଣାୟାମ ମନ୍ତ୍ର ପଦ୍ଧତିକୁ ଆଖି ଆଗରେ ରଖି ଆନନ୍ଦର ସହିତ ସେ ହୋମ ମଣ୍ଡପ ଯଜ୍ଞ ମଣ୍ଡପରେ ପ୍ରତିଷ୍ଠା ମଣ୍ଡପ ଉପରେ ବ୍ରାହ୍ମଣମାନେ ଯେଉଁମାନେ ଉତ୍କଳୀୟ ବୈଦିକ ବ୍ରାହ୍ମଣ ସ୍ୱତନ୍ତ୍ର ଭାବେ ନିଯୁକ୍ତି ହେଇଛନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ, ପିତୃ ପିତାମହ ପ୍ରପିତାମହ ପୂର୍ବ ବଂଶଜମାନେ ଯେଉଁମାନେ ରଥକୁ ପ୍ରତିଷ୍ଠା କରି ଆସିଛନ୍ତି ବହୁ ପୁରୁଣା କାଳରୁ, ଆଜି ମଧ୍ୟ ତାଙ୍କର ବଂଶରେ ପଣ୍ଡିତମାନେ, ବିଦ୍ୱାନମାନେ, ବ୍ରାହ୍ମଣମାନେ, ଯୋଗନିଷ୍ଠ ବ୍ରାହ୍ମଣମାନେ ତପସ୍ୟାରତ ହୋଇ ଭଗବାନ ଶ୍ରୀ ଜଗନ୍ନାଥଙ୍କର ତ୍ରୟ ରଥକୁ ପ୍ରତିଷ୍ଠା କରୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ବାରମ୍ବାର ସେ ଶୂନ୍ୟ ରଥ, ଖାଲି ରଥ। ଗତକାଲି ଆମେ ଆପଣମାନଙ୍କୁ ଶୁଣାଉଥିଲୁ, ଶୂନ୍ୟ କହୁଛି, ଯଦି ମୁଁ ଶୂନ୍ୟ ହେଇଯିବି ସେଇ ଶୂନ୍ୟ ପରମ ବ୍ରହ୍ମଙ୍କୁ ପ୍ରାପ୍ତି ହେବି। ପ୍ରାଣ ଅପାନ ବ୍ୟାନ ସମାନ ମୁଦ୍ରା ସବୁ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପଣ କରି ଅହୋଭାଗ୍ୟ ମଣୁଛନ୍ତି ବେଦଜ୍ଞ ଦେବଜ୍ଞ ବ୍ରାହ୍ମଣମାନେ। ଗତକାଲି ଦିବସରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅଧିବାସ କର୍ମ ସରିବା ପରେ ଆଜି ସକାଳୁ ସକାଳୁ ମଣ୍ଡଳାଧିବାସ, ମଣ୍ଡଳ ପକେଇ କେଉଁ କେଉଁ ମଣ୍ଡଳ ପଡ଼ନ୍ତି ନା ଗଣପତ୍ୟାଦି ପଞ୍ଚଦେବତାଙ୍କର ମଣ୍ଡଳଟିଏ ଆବଶ୍ୟକ, ଆଦିତ୍ୟାଦି ନବଗ୍ରହଙ୍କର ଗୋଟିଏ ମଣ୍ଡଳ ଆବଶ୍ୟକ, ସ୍ୱୟଂ ବିଶ୍ୱକର୍ମାଙ୍କର ଗୋଟିଏ ମଣ୍ଡଳ ଆବଶ୍ୟକ ପଡ଼େ। ତାପରେ ଆଉ ଗୋଟିଏ ମଣ୍ଡଳ ବାସ୍ତୁ ପୁରୁଷଙ୍କର, ବାସ୍ତୁ ମନ୍ତ୍ରରେ ବାସ୍ତୁ ଯନ୍ତ୍ରରେ ସ୍ୱୟଂ ଭଗବାନ ଶ୍ରୀ 81 ବାସ୍ତୁ ପୁରୁଷଙ୍କୁ, ଭଗବାନ ଶ୍ରୀ ବିଷ୍ଣୁଙ୍କର ଆଉ 81ଟି ରୂପ ଅଛି, ଯେଉଁ ରୂପକୁ ବାସ୍ତୁ ପୁରୁଷଙ୍କ ରୂପ ବୋଲି କୁହାଯାଏ, ଯେଉଁ ବାସ୍ତୁ ପୁରୁଷଙ୍କୁ ପୂଜା କରାଯାଏ। ବିଶ୍ୱକର୍ମା, ସ୍ୱୟଂ ଭଗବାନ ଶ୍ରୀ ବିଶ୍ୱକର୍ମାଙ୍କର ପୂଜା ମଧ୍ୟ କରାଯାଏ ଏବଂ ଦେବାଦେବୀମାନଙ୍କୁ ବଳି ମଧ୍ୟ ଦିଆଯାଏ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପଞ୍ଚ ଉପଚାରରେ ଦେବତାମାନଙ୍କୁ ପୂଜା କରାଯାଏ। ଆବାହନ, ସଂସ୍ଥାପନ, ସନ୍ନିଧାନ, ସନ୍ନିରୋଧନ, ସକଳୀକରଣ, ଅବଗୁଣ୍ଠନ, ଧ୍ୟାନ ମୁଦ୍ରା, ମହାମୁଦ୍ରା, ଏ ସମସ୍ତ ମୁଦ୍ରାକୁ ପ୍ରଦର୍ଶନ କରାଯାଏ। ଦେବତାଙ୍କୁ ଆବାହନ କରାଯାଏ। ଆବାହନ ପରେ ଆସନ ଦିଆଯାଏ, ପାଦାସନ ଦିଆଯାଏ। ଯେଉଁ ବ୍ରାହ୍ମଣ ପଣ୍ଡିତମାନେ ବର୍ତ୍ତମାନ ଆସନ ଦଉଛନ୍ତି, ପାଦାସନ ଦଉଛନ୍ତି, ପାଦାର୍ଘ୍ୟ ଦଉଛନ୍ତି, ତାପରେ ଆବାହନାୟ ଦଶ ମୁଦ୍ରାକୁ ପ୍ରଦର୍ଶନ କରୁଛନ୍ତି, ନମସ୍କାର କରୁଛନ୍ତି। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟକୁ ଦିଆଯାଇ ନାହିଁ। ତାପରେ ତାଙ୍କମାନଙ୍କୁ ପଞ୍ଚ ଉପଚାର ଦିଆଯିବ। ପଞ୍ଚ ଉପଚାର ପରେ ତାଙ୍କର ଜପ କରାଯିବ। ଜପ କରିସାରିବା ପରେ ସ୍ତଣ୍ଡିଳ, ଆପଣମାନେ ଜାଣିଛନ୍ତି ବଡ଼ ବଡ଼ ଯଜ୍ଞ ଆପଣମାନେ ସବୁ ଦେଖିଥିବେ, ସେ ଯଜ୍ଞରେ କୁଣ୍ଡ ତିଆରି କରାଯାଏ। ଚାରୋଟି କୁଣ୍ଡ, ମଝିରେ ବ୍ରହ୍ମକୁଣ୍ଡ, ଗୋଟିଏ ପୂର୍ବ, ଗୋଟିଏ ଦକ୍ଷିଣ, ଗୋଟିଏ ପଶ୍ଚିମ, ଆଉ ଗୋଟିଏ ଉତ୍ତର। ଇଏ ଚାରିଦ୍ୱାରେ ଚାରୋଟି କୁଣ୍ଡ କରାଯାଏ। ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ ଚାରୋଟି କୁଣ୍ଡ କରାଯାଏ। ମଝିରେ ବ୍ରହ୍ମକୁଣ୍ଡ କରାଯାଏ, ମୁଖ୍ୟ ଦେବତାଙ୍କୁ ଆହୁତି ଦିଆଯାଏ। ଏଠି ସେ ପଦ୍ଧତି ନାହିଁ, କାରଣ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରାଯାଇଛି ସେ ସମୟରେ ଜଗନ୍ନାଥଙ୍କର ପ୍ରତ୍ୟେକ ବିଧିବିଧାନ କରାଯାଇଛି। ଏବେ ବାର୍ଷିକ ବିଧିବିଧାନରେ କେବଳ ସ୍ତଣ୍ଡିଳ ବାଲିରେ ଚାରିକଣିଆ କରିକି ଗୋଟେ ସ୍ତଣ୍ଡିଳ ତିଆରି କରାହୁଏ, ତାରି ଉପରେ ଅଗ୍ନିଯନ୍ତ୍ର ତିଆରି କରାହୁଏ, ସ୍ୱସ୍ତିକ ଯନ୍ତ୍ର ତିଆରି କରାହୁଏ, ଓଙ୍କାର ଯନ୍ତ୍ର ତିଆରି କରାହୁଏ, ତାକୁ ପ୍ରତିଷ୍ଠା କରାଯାଏ। ପ୍ରତିଷ୍ଠା ପରେ କାଷ୍ଠ ଦ୍ୱାରା ଭଗବାନ ଶ୍ରୀ ଅଗ୍ନିନାରାୟଣଙ୍କୁ ଆବାହନ କରାଯାଏ। ଅଗ୍ନିಂ ପ୍ରଜ୍ୱଲିତಂ ବନ୍ଦେ ଜାତବେଦ ହୁତାସନಂ ହିରଣ୍ୟಂ ବର୍ଣ୍ଣମମଲಂ ଅଗ୍ନିତ୍ୱଂ ସର୍ବତୋ ମୁଖಂ। ଆପଣମାନେ ଅତି ଆନନ୍ଦର ସହିତ ଭାଷ୍ୟକାରମାନଙ୍କର ମୁଖାରବିନ୍ଦରୁ କଥାକୁ ଶ୍ରବଣ କରିବେ। ନ୍ୟୁଜ୍ ୱାର୍ଲଡ ଓଡ଼ିଶା ତରଫରୁ ଆପଣମାନଙ୍କୁ ଯେଉଁ ପବିତ୍ର ଦୃଶ୍ୟକୁ।